ଆମକୁ ଗୋମାଂସ ଦିଅ। ଗୋମାଂସ ନ ଖାଇଲେ ଆମ ଖେଳାଳି କ୍ରିକେଟ ଖେଳିବେ ନାହିଁ। ଗୋମାଂସ ଖାଇଲେ ଆମେ ସବଳ ଏବଂ ସଫଳ ହେବୁ ଏବଂ ସବୁ ମ୍ୟାଚ୍ ଜିତିବୁ ବୋଲି କହିଛି ପାକିସ୍ତାନ କ୍ରିକେଟ ଦଳ। ଦିନିକିଆ ବିଶ୍ୱକପ୍ 2023 ଖେଳିବାକୁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଭାରତ ଆସିଛି। ଏଠାରେ ଦଳକୁ ଭବ୍ୟ ସ୍ୱାଗତ କରାଯାଇଛି। କିନ୍ତୁ ଖେଳାଳିଙ୍କ ମେନୁରେ ଗୋମାଂସ ନଥିବାକୁ ନେଇ ପ୍ରଶ୍ନ ଉଠାଇଛି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି। କିନ୍ତୁ ପିସିବିର ଏହି ଦାବିକୁ ନେଇ ଖୋଦ୍ ପାକିସ୍ତାନରେ ବି ଲୋକମାନେ ନାପସନ୍ଦ କରୁଛନ୍ତି। ଅବଶ୍ୟ ଗୋମାଂସ ନ ମିଳିବାକୁ ନେଇ ପାକିସ୍ତାନୀ ଖେଳାଳିମାନେ କୌଣସି ଆପତ୍ତି ଉଠାଇ ନାହାନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ଜାକା ଅଶରଫ ଭାରତକୁ ଶତ୍ରୁ ରାଷ୍ଟ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏହି କାରଣରୁ ବୋର୍ଡକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ପାକିସ୍ତାନର ସାମ୍ବାଦିକଙ୍କ ସମେତ ସେଠାକାର ଲୋକମାନେ ମଧ୍ୟ ଗୋମାଂସ